ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଯିଏ ଚେଲା କୁମାର ଯିଏ ସେକ୍ରେଟାରୀ ବସିକରି ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବର୍ତ୍ତମାନ ଏଇ ପୌର ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଥିରେ ବର୍ତ୍ତମାନ ଯେଉଁ ଶାସକ ଦଳ ଯେଉଁଭଳି ବର୍ତ୍ତମାନ ଇଏ କରାହେଲା, ବିରୋଧୀ ଦଳ ସାମ୍ନା କରିପାରିବେ ବୋଲି ଭାବୁଛନ୍ତି?
ଏକ ଗଣତନ୍ତ୍ରକୁ ହତ୍ୟା। ସେମାନେ ନିର୍ବାଚନ କରିଛନ୍ତି। ନିର୍ବାଚନ ପୂର୍ବରୁ ଏ ଗରିବ ଜନସାଧାରଣଙ୍କ ପଇସାକୁ ହେଲିକପ୍ଟରରେ ଉଡ଼ି ପ୍ରତି ଜିଲ୍ଲାକୁ ଯାଇ ତା ବାପାଙ୍କ ନାଁରେ ସ୍ମାର୍ଟ କାର୍ଡ଼ ଦେବ ବୋଲି କହି କଲେକ୍ଟର ଗଭର୍ଣ୍ଣମେଣ୍ଟ କର୍ମଚାରୀକି ଆଣି ଲୋକଙ୍କୁ ଗଦାଇ 30ଟା ମିଟିଂ କରିନି ନବୀନ ପଟ୍ଟନାୟକ କରିନି। ତା ପରକୁ ଯିବା। ଆଗ ଏ ପଞ୍ଚାୟତ ଶୁଣ, ଏ ଗରିବ ଲୋକ ପଇସା କେମିତି ଆତ୍ମସାତ କରିଛି। ହେଲିକପ୍ଟର ଯାଇ ପ୍ରାଇଜ୍ ଦେଇ ଆୱାର୍ଡ଼ ବାଣ୍ଟି ସଂଗଠନ କରିଛି। ତାପରେ ଆସିଲା।
ଯଦି ଆତ୍ମସାତ କରିଛନ୍ତି, ତାପରେ ଏତେ
ଶୁଣ ଟିକେ, ତାପରେ ଆଇଲା।
ବର୍ତ୍ତମାନ କ୍ଲିନ୍ ଚିଟ୍ ହେଲା।
ଶୁଣ ଟିକେ, ତମକୁ ଯଦି 10 ମାସକ ଆଗରୁ ଦିଆଯିବ ନଗଦ ମନି ଭିଏଲଡବ୍ଲ୍ୟୁ ଜରିଆରେ ଦିଆଗଲା, ବୁଝିଲ? ଗ୍ରାମ ରୋଜଗାର ସେବକ ନାଁରେ ଦିଆଗଲା, ପ୍ରାଣୀ ମିତ୍ର ନାଁରେ ଦିଆଗଲା, କୃଷକ ସାଥୀ ହିସାବରେ ଦିଆଗଲା, ଗାଁ ସାଥୀ ହିସାବରେ ଦିଆଗଲା, ଆଶା କର୍ମୀ ହିସାବରେ ଦିଆଗଲା, ଅଙ୍ଗନବାଡ଼ି କର୍ମୀ ହିସାବରେ ଦିଆଗଲା, ହେଲ୍ପରରେ ଦିଆଗଲା, ସେଠୁ ପଚିକାରେ ଦିଆଗଲା, ଡିଲରରେ ଦିଆଗଲା, SSB ମିଶନରେ ଦିଆଗଲା, ସିଆର୍ପିରେ ଦିଆଗଲା, ଏନ୍ଡିକେରେ ଦିଆଗଲା ଏବଂ ମାସକ ଆଗରୁ ପ୍ରତ୍ୟେକ ରେସନ କାର୍ଡ଼ରେ 1000, ଯେତେ ଇନ୍ଦିରା ଆବାସ ଭାଙ୍ଗିଛି 5000, ଯେତେ ଭଉଣୀମାନେ ଗୋଷ୍ଠୀ କରିଛନ୍ତି ପିଠା ପାଇଁ 5000, ଗୋଷ୍ଠୀଙ୍କ ପାଇଁ 10,000। ଇଏ କ'ଣ? କାହା ପଇସା ଇଲେକ୍ସନ ମାସକ ଆଗରୁ ବଣ୍ଟା ହେଇଛି? ଏ ଗରିବ ଜନସାଧାରଣ ପଇସାରେ ତମେ ଭୋଟ କିଣିଛ, ଧପେଇଛ। ୟା କଂଗ୍ରେସ ଯୁବକ, ଛାତ୍ର, ମହିଳାମାନେ ଉତ୍ତ୍ୟକ୍ତ ହେଲେଣି। ଗାଁ ଗହଳିକୁ ଯିବେ, ଲୋକଙ୍କୁ ବୁଝେଇବେ ଏ କେମିତି।